ମୁହୂର୍ତ୍ତକ ମଧ୍ୟରେ ବାପା ମାଙ୍କୁ ଝାମ୍ପି ନେଲା ମୃତ୍ୟୁ, ଆଉ ଅନାଥ ହୋଇଗଲେ ଦୁଇ ନିରୀହ ଶିଶୁ। ଶୁଆ ଅମଳ କରି ଘରକୁ ଫେରୁଥିବା ବେଳେ ମଝି ନଦୀରେ ଡଙ୍ଗା ବୁଡ଼ି ଦମ୍ପତିଙ୍କ ମୃତ୍ୟୁ ପରେ ଗାଁ ଏବଂ ପରିବାରରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଜବାଗଡ଼ ଗାଁରେ। ଶନିବାର ଜବାଗଡ଼ ଗାଁର କୃଷ୍ଣ ପାଡ଼ିଖି ଏବଂ ତାଙ୍କ ସ୍ତ୍ରୀ ପ୍ରତିମା ଜଲାପୁଟ ଜଳଭଣ୍ଡାର ପାର ହୋଇ ଶୁଆ ଅମଳ ପାଇଁ ଯାଇଥିଲେ। ଗାଁର କିଛି ଲୋକ ନଦୀ ପାର ହୋଇ ଶୁଆ ଅମଳ ପାଇଁ ଯାଇଥିଲେ। କିଛି ଲୋକ ଅପରାହ୍ନ 2ଟା ପୂର୍ବରୁ ଘରକୁ ନଦୀ ପାର ହୋଇ ଘରକୁ ଫେରି ଆସିଥିଲେ। କୃଷ୍ଣ ଏବଂ ତାଙ୍କ ସ୍ତ୍ରୀ ଚାଷ ଜମିରୁ ଶୁଆ ଅମଳ କରି ଏକ ଦେଶୀ ଡଙ୍ଗାରେ 6 ବସ୍ତା ଶୁଆ ଧରି ଘରକୁ ଫେରୁଥିବା ବେଳେ ଡଙ୍ଗା ଓଲଟି ବୁଡ଼ି ଯାଇଥିଲା। ନଦୀ କୂଳରେ ଚପଲ ଏବଂ କାତ ଭାସୁଥିବାର ଦେଖି ଗାଁ ଲୋକେ ସନ୍ଦେହ କରି ଖୋଜାଖୋଜି ଆରମ୍ଭ କରିଥିଲେ। ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଗ୍ରାମବାସୀ। 18 ଘଣ୍ଟା ଖୋଜାଖୋଜି ପରେ ଜଲାପୁଟ ଜଳଭଣ୍ଡାରରୁ ଦମ୍ପତିଙ୍କ ମୃତଦେହ ଉଦ୍ଧାର କରିଥିଲା ଓଡ୍ରାଫ୍ ଟିମ୍। ଏପଟେ ଦୁନିଆ କ'ଣ ଜାଣିନଥିବା ଦୁଇ ଶିଶୁ ବାପା ମାଙ୍କୁ ଖୋଜି ଖୋଜି କାନ୍ଦୁଛନ୍ତି। ସେପଟେ ବୁଢ଼ୀ ମାଙ୍କ କାନ୍ଧରେ ଏବେ ଦୁଇ ଶିଶୁଙ୍କ ଭବିଷ୍ୟତ। ଛୁଆ ଦୁଇ ଜଣଙ୍କ ଭବିଷ୍ୟତ କ'ଣ ହେବ ତାକୁ ନେଇ ଚିନ୍ତାରେ ପରିବାର ଲୋକ।
ପ୍ରତିବର୍ଷ ସେମିତି କରି ଯାଇକରି ଆସୁଥିଲେ। ଆହୁରି କାଲି ମଣ୍ଡାମଣ୍ଡି କରିକିନା ଗୋଟେ 9 ବସ୍ତା ପୁରା ଇଏ ଶୁଆ ଲୋଡ଼ କରିକିରି ଡଙ୍ଗାରେ ଆସୁଥିଲେ। ପାଣି ବର୍ଷା ହଠାତ୍ ହେଇଗଲା ବା ଘଣ୍ଟେ ଅଧେ ହେବ ଆଜ୍ଞା। ସେତିକି ଟାଇମ୍ରେ ମୁଇଁ ଗୋଟେ ଅଧ କିଲୋମିଟର ଆଗରୁ ଡଙ୍ଗା ସେ ମାନେ ଗାଡ଼ ସେପଟେ ମୁଇଁ ଥିଲି ଆଜ୍ଞା, ଗାଈ ଧରିକିନା। ଡଙ୍ଗା ଆସୁଥିଲା, ଡଙ୍ଗା ଆସିଲା ପରେ ଦେଖିଲି। ତାପରେ ବେଶୀ ପାଣି ପବନ ହେଲା ବେଳକୁ ଦେଖିପାରିଲି ନାହିଁ ଡଙ୍ଗା କେଉଁଠି ଗଲା, ଆଉ କିଛି କହିପାରିଲି ନାହିଁ। ସେଠି ଆସିଲା ବେଳେ ଦେଖିଲି, ତାପରେ ଆଜ୍ଞା ଡଙ୍ଗା ବୁଡ଼ିଗଲା ପରା, ସେ ଡଙ୍ଗା ବୁଡ଼ିଗଲା ତ ଆଜ୍ଞା।
ଦେଶୀ ଡଙ୍ଗା, ଛୋଟିଆ ଡଙ୍ଗା, ବାରମ୍ବାର ଜବାଗଡ଼ରୁ ଗୋତିପୁଟ ଘାଟ ଆପଣମାନେ ଦେଖୁଛନ୍ତି, ସେଠି ଗୋତିପୁଟ ଏ ଘାଟ ପାଇଁ ମୁଁ ପ୍ରଶାସନକୁ ବାରମ୍ବାର ସରପଞ୍ଚ ହିସାବରେ ଚିଠି କରିଛି, ଗ୍ରିଭାନ୍ସରେ ଦେଇଛି, ଅଲରେଡ଼ି ପଠାଇଛି, କିନ୍ତୁ ଆଜି ଯାଏ ସେ ଡଙ୍ଗା ପହଞ୍ଚି ପାରିନି। ସେଥିପାଇଁ ଏମିତି ବାରମ୍ବାର ଏଇଟା ନାହିଁ, ଆଉ 3-4 ମାସ ତଳେ ଆଉ ଗୋଟେ ଦୁର୍ଘଟଣା ଘଟିଥିଲା।
ଫାୟାର ପୁରା ଟିମ୍ ଧରି ଆସିଲୁ, ବହୁତ ଖୋଜା କଲା। ଫାଷ୍ଟ ଡଙ୍ଗାଟା ବାହାର କଲୁ, ତା ଭିତରେ ଚୁଆଁ ଥିଲା, ବସ୍ତା ବସ୍ତା ସବୁ ତଳ ପଡ଼ିଯାଇଥିଲା, ତା ଉପରେ ଡଙ୍ଗାଟା ପଡ଼ିଯାଇଥିଲା। ଫାଷ୍ଟ ଡଙ୍ଗା କାଢ଼ିଲୁ, ତାପରେ ଚୁଆଁ 3 ବସ୍ତା କାଢ଼ିଲୁ, ତାପରେ ଜେଣ୍ଟସ୍ ବାହାରିଲା ଫାଷ୍ଟ କାଢ଼ିଲୁ, ତାପରେ କିଛି ଟାଇମ୍ ପରେ ତାପରେ ଲେଡ଼ିଜ୍ଟା ବାହାରିଲା। ବହୁତ କଷ୍ଟ ଆଜ୍ଞା, ବହୁତ ପାଣି ତ ପୁରା ଆଜ୍ଞା ଏତେ ଥିଲା ଆଜ୍ଞା, କହିବାକୁ ନାହିଁ। ପାଣି ଲହର ପବନ ବି ବାଜୁଛି ସାର୍। ବହୁତ କଷ୍ଟରେ ଦୁଇଟା ଲାଶ ବାହାର କଲୁ ସାର୍। ଆଉ
ବର୍ତ୍ତମାନ ତାଙ୍କର କେହି ନାହାନ୍ତି। 8 ମାସର ଗୋଟେ ଛୁଆ ଅଛି, ତା ମା ଅଛନ୍ତି ଅକାମିଟା ପେସେଣ୍ଟ, ସିଏ ବି ରୋଗିଆଣୀଟା। ବର୍ତ୍ତମାନ ତା ବଡ଼ ଭାଇର ଝିଅମାନେ 3ଟା ଅଛନ୍ତି, ଏଇ ହିଁ ତାଙ୍କର ସାହାରା ଥିଲା। ଆଉ କୌଣସି ଲୋକ ତାଙ୍କର ତ କେହି ନାହାନ୍ତି। ଆର ଗଭର୍ଣ୍ଣମେଣ୍ଟ ଯଦି, ପ୍ରଶାସନ ଯଦି ସହାୟତା କଲେ ପିଲା ଛୁଆମାନଙ୍କୁ, ସେମାନଙ୍କୁ ଟିକେ ଭଲ ହେଇଥାନ୍ତା।